ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଆଜି ଯିଏ କେବିସିର ଖିଲାଡ଼ି ସାଜିଛନ୍ତି, ସେ ହେଉଛନ୍ତି ଟ୍ରେନରେ ସଫାସୁତୁରା କରୁଥିବା ଜଣେ ପିଲା। କିଏ ସେ ପିଲା? କାହିଁକି ସେ ଟ୍ରେନକୁ ଆଦରି ନେଇଛନ୍ତି ସଫା କରିବା ପାଇଁ? କ'ଣ ତାଙ୍କ ଜୀବନର ଲକ୍ଷ୍ୟ? ଆଉ କେମିତି ଖେଳୁଛନ୍ତି କେବିସିର ଖେଳ? ତମାମ କଥା ହେବା ଏବଂ ସବୁ ବିଷୟରେ ଜାଣିବା। ଆସନ୍ତୁ, ପ୍ରଥମେ ତାଙ୍କୁ ନିମନ୍ତ୍ରଣ କରିବା ଆମର ଏଇ ମଞ୍ଚ। ଏ ଭାଇ, ତମେ କହୁନ, ଏଠି କ'ଣ ପଳେଇ ଆସିଲ? ଓହୋ, ସରି ସରି, ବସନ୍ତୁ।
ଟିକେ ଟେକିକି ଭାଇ ଟିକେ ବସେଇ ଦିଅ।
ଚେଷ୍ଟା କର ନିଜେ ବସିବାକୁ।
ନା, ମୋ ମାଙ୍କଡ଼ ହବନି ଭାଇ, ତଥାପି ଚେଷ୍ଟା କରୁଛି। ନା, ଏତିକି ହବ।
ବସିପାରିବେନି?
ନା ନା, ଆମ ହବନି ଭାଇ, ହବନି।
ଆଚ୍ଛା, ଗୋଟେ କାମ କରିବା, ଛିଡ଼ା ହେଲା ଟିକେ।
କୋଉଠି ଛିଡ଼ା ହେଇହବ? ହଉନି ବା।
ଆଉ ଓହ୍ଲାଅନି ସେଠୁ। ସେଠି ପୋଛାପୋଛି କରିବା ଦରକାର ନାହିଁ, ଆମର ପିଲା ଅଛନ୍ତି, ପୋଛିଦେବେ। ଆପଣଙ୍କ ନାଁ କ'ଣ?
ଶିବା।
ଘର?
ଷ୍ଟେସନ ଭିତରେ। ମୁଁ ଯେତେବେଳେ ହେତୁ ପାଇଲା ବେଳକୁ ମୁଁ ତ ସେ ବଗିରେ ଖେଳୁଛି ଆଉ।
ଓହୋ, ଆଚ୍ଛା ଆଚ୍ଛା। ଏଇଥିରୁ ଯେତିକି ପଇସା ରୋଜଗାର ହେଉଛି, ସେଥିରେ ପେଟ ମାନେ ଗୁଜୁରାଣା ମେଣ୍ଟି ଯାଉଛି?
ହଁ, କିଛି ଅସୁବିଧା ନାହିଁ, ଭଗବାନ ଯାହା ଯେମିତି ଚଲେଇଛନ୍ତି ଆଉ।
ଟ୍ରେନ୍ ଜାଣିକିରି ଆପଣଙ୍କର ଏକ ପ୍ରକାର ଘର।
ହଁ, ସେଇଟା ତ ମୋର ବିଲ୍ଡିଂ, ସେଇଟା ମୋର ସବୁ।
ଆଚ୍ଛା, ଟ୍ରେନ୍ ଭିତରେ କୁଆଡ଼େ କୁଆଡ଼େ ସବୁ ଗଲଣି ବୁଲି?
ଟ୍ରେନ୍ ଭିତରେ ମୁଁ ତ ଅଲ୍ ଇଣ୍ଡିଆ ବୁଲିଗଲିଣି ଆଉ।
ଠିକ୍ ଅଛି, କେବିସିର ଏ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ଶାରୀରିକ ଅବସ୍ଥା ଏତେ ଠିକ୍ ନଥିଲେ ବି ଆପଣ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଆମର ଏଇ ଖେଳରେ ସାମିଲ ହେଇପାରିଛନ୍ତି। ତା ସହିତ ସ୍ୱଚ୍ଛ ଭାରତରେ ଆପଣ ହେଉଛନ୍ତି ଜଣେ ମୁଖ୍ୟ ନାୟକ, ଯିଏକି ଟ୍ରେନ୍ ଭିତରେ ଯେତେ ଲୋକ କଚଡ଼ା ପକାଉଛନ୍ତି, ଆବର୍ଜନା ପକାଉଛନ୍ତି, ଆପଣ ତାକୁ
କିନ୍ତୁ ଯେଉଁ ଷ୍ଟେସନରେ ଆମର ଯେଉଁ କୁଲି ଭାଇମାନେ ଅଛନ୍ତି, ମୋତେ କହୁଛନ୍ତି ତୁ ହେଉଛୁ କାଉ।
କାହିଁକି?
କାଉ ଜିନିଷ ମଇଳା ସଫା କରେ, ମୁଁ ସଫା କରୁଛି ବୋଲି ତାଙ୍କ ଦେହ ସହୁନି।
ଏ ସ୍ନେହରେ
ଅସନା କରିବେ।
ସ୍ନେହରେ କାଉ ଡାକୁଥିବେ ଆଉ।
ପୁରା ପରମ ମାରାତ୍ମକ ଲୋକ ଗୁରା।
ଆଚ୍ଛା, ହଉ, ଠିକ୍ ଅଛି। ଆପଣଙ୍କୁ ପ୍ରଶ୍ନ କମ୍ପ୍ୟୁଟରଙ୍କ ତରଫରୁ।
ଆଜ୍ଞା।
13 ଅବତାର କାହାର? ଅପସନ୍ ସାର୍, କୃଷ୍ଣ, କମଲ ହାସନ, ଭୂତ, ଯାଦୁଗର।
ଭାଇ, ତମର ବୋଧେ ପାଠ ସାଠ ତମର ହୁଏ ନା ବୋଧେ।
କାଇଁ?
13 ଅବତାର କ'ଣ ଅଛି? 10 ଅବତାର କୃଷ୍ଣଙ୍କର, ଆଉ ବାମନ, ପରଶୁରାମ, ହଳଧର, ତାପରେ ଆଉ କଣ ମନ ତମର?
ମତ୍ସ୍ୟ ଅବତାର, କଚ୍ଛପ ଅବତାର।
ରାମଚନ୍ଦ୍ର, ମତ୍ସ୍ୟ, କଚ୍ଛ, ବାମନ, ଏବେ କଳ୍କି ତ ଆସିବେ, ଆମେ ଦେଖିବା ଆଉ।
ସେଗୁଡ଼ା ଛାଡ଼ନ୍ତୁ, ଆପଣ ଠିକ୍ ଉତ୍ତର ଦିଅନ୍ତୁ। ଯଦି ନ ଦେଇପାରୁଛନ୍ତି
କମଲ ହାସନ କଣ ଭଗବାନ?
ଚଳଚ୍ଚିତ୍ର ଅଭିନେତା।
ଓହୋ, ସେ ଯୋଉ ଫିଲ୍ମଟା କରିଥିଲା ଦଶ ଅବତାର, ସେଥିରେ 10ଟା ଅବତାର, 13ଟା ଅବତାର କୋଉଠୁ ଆସିଲା ଆପଣ?
ଦେଖନ୍ତୁ, ଆପଣଙ୍କ ପାଖରେ ବହୁତ ସମୟ କମ୍ ଅଛି। ଆପଣ ଯଦି ଉତ୍ତର ନ ଦେଇପାରୁଛନ୍ତି, ଆପଣଙ୍କ ପାଖରେ ଅପସନ୍ ଅଛି ଲାଇଫ୍ ଲାଇନ୍। ଆପଣ ଚାହିଁଲେ ଭିଡ଼ିଓ କଲିଂରେ ନିଜ ଲୋକକୁ ଆଣିପାରିବେ।
ଭିଡ଼ିଓ କଲିଂରେ ଆଜ୍ଞା, ମୋର ଜଣେ ଭଲ ଟିଟି ଚିହ୍ନା ଅଛନ୍ତି, ତାଙ୍କୁ ଟିକେ ଡାକୁନାହାନ୍ତି।
ଠିକ୍ ଅଛି, କମ୍ପ୍ୟୁଟର ମହାଶୟ, ଶିବା ବାବୁଙ୍କର ପରିଚିତ ଟିଟି ମହୋଦୟଙ୍କୁ ଆଣନ୍ତୁ ଭିଡ଼ିଓ କଲିଂରେ ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ। ହଉ ଆଜ୍ଞା, ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ଆଜ୍ଞା, ଏ ବାବୁକୁ ଚିହ୍ନିଛନ୍ତି?
ଆଜ୍ଞା, ଆଙ୍କୁ କିଏ ନ ଜାଣିଛନ୍ତି?
ଆଚ୍ଛା, ହଉ, ଠିକ୍ ଅଛି। ତାଙ୍କୁ ଯେଉଁ ପ୍ରଶ୍ନ ପଚରାଯାଇଥିଲା, ତାର ଉତ୍ତର ସେ ଦେଇପାରିନାହାନ୍ତି। ଆପଣଙ୍କ ପାଖରୁ ଆଶା କରୁଛନ୍ତି ଉତ୍ତର। ସେ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ଆଉଥରେ ରଖୁଛି। ପ୍ରଶ୍ନ ହେଉଛି, 13 ଅବତାର କାହାର? ଅପସନ୍ ହେଲା କୃଷ୍ଣ, କମଲ ହାସନ, ଭୂତ, ଯାଦୁଗର।
ଆଜ୍ଞା, 13 ଅବତାର ଏଇମାନଙ୍କର।
ଏଇମାନଙ୍କ ମାନେ ମୋର?
ହଁ।
କେମିତି?
କେମିତି କ'ଣ? କେତେବେଳେ ଟ୍ରେନ୍ ଉପରେ ରହି ପୋଛାପୋଛି କରୁଛ, କେତେବେଳେ ବାଦାମ ବିକୁଛ, ହଁ, କେତେବେଳେ ଅଣ୍ଡା ବିକୁଛ। ଆଜ୍ଞା, ଆହୁରି ଗୋଟେ କଥା କହିବି। ଗୋଟେ ଥର କ'ଣ ହେଇଛି, ପୋଛାପୋଛି କରିବା ଭିତରେ ଆଜ୍ଞା 18 ହଳ ଜୋତା, 3ଟା ପର୍ସ ଆଜ୍ଞା ନେଇ ପଳେଇଲେ।
ସାର୍, ଆପଣ କେତେ ମିଛ କଥାଟା କରୁଛନ୍ତି। ମୋ ଜୀବନରେ ଆଜ୍ଞା ମୁଁ ଚୋରି କରେନି, ଠାକୁର କରାଡ଼ କାହିଁ କହୁଛି ଆଜ୍ଞା।
ଜୀବନରେ ଚୋରି କରେନି?
ମୁଁ ଆଜ୍ଞା ସେ ଟିଟି ମିଛ କହୁଛନ୍ତି। ଇଏ ଏତେ ଭଲ ଲୋକଟା ଥିଲା, ଦେଖିଲା ବେଳକୁ ମୋ ସପୋର୍ଟ ନଉନି।
ନାଇଁ ନାଇଁ, ସେ କାହିଁ ମିଛ କହିବେ? ସେ ଜଣେ ଟିଟି ବରିଷ୍ଠ ଲୋକ, ସେ କାହିଁ ମିଛ କଥା କହିବେ?
ମିଛ କହିବ ଆଜ୍ଞା? ଇଏ ଏତେ ଟାଉଟର, ମୁଁ ଠିକ କାମ କରି ସାରିକି ଆସିବି, କହିବ ଦେ ଗୋଟେ ମାଲ ପିଇବା ପାଇଁ ପଇସା ଦେ। ଇଏ ମୋଠୁ ଲାଞ୍ଚ ନଉଛନ୍ତି ଆଜ୍ଞା। ଇଏ ଟିଟି ହେଇଛନ୍ତି, ଇଏ ମୋ ନାଁରେ ଆଜ୍ଞା କହୁଛନ୍ତି, ତୋ ଉପରେ ଟ୍ରେନ ଚଢିଯିବ, ତୋ ଗୋଡ଼ କଟିଯିବ, ମରିବୁ, ତୋ ମାଇପ ରାଣ୍ଡ ହବ।
ଆଜ୍ଞା, ଆପଣ ଆଠୁ ଲାଞ୍ଚ ଆସିବା ବାବୁ, ଆପଣ
ଆଉ କିଛି କୁହନ୍ତୁ ନାହିଁ, ମୁଁ ପଳେଇଯିବି।
କାହିଁକି?
ଆଉ ଏଠିକି ଆସିଲା ପରେ ଯୋଉ ଏଠି ସବୁ ଘଟିଗଲା, ମୋ ପ୍ରେଷ୍ଟିଜ ଆଉ ରହିଲା?
ଆଉ ଆପଣ ତ ଟିଟି ଯାହା କହିଲା ସେଟା ସତ କଥା ମତେ ଲାଗୁଛି।
ନା ଭାଇ, ମୁଁ ମୋ ଜୀବନରେ ସେ ଗୋଟିଏ ଜିନିଷ ନାହିଁ ବୋଲି ମୁଁ ସମସ୍ତେ ଭଲ ପାଆନ୍ତି।
କଣ ଆପଣ ଚାରିଟା ବେପାର କରୁଛନ୍ତି, ସେ ନିଜେ କହିଲା ଏଇଛା ଛେନା, ଏଇଛା ମଟର, ପୁଣି ବାଦାମ।
ସିଏ ସହିପାରୁନି। ତାର ମାସକୁ ଯେତିକି ରୋଜଗାର, ମୋର ମାନେ କହିବାକୁ ଗଲେ 3 ଦିନରେ ସେତିକି ରୋଜଗାର।
ହେଁ?
ଆଉ ଗୋଟେ ବଗିରେ ମଟର ଦିଟା ଧରିକି ପଳେଇ ବେପାର, କିନ୍ତୁ ଏହା ଟିକେ ପରିଶ୍ରମ ଅଧିକା। ଆଉ କ'ଣ?
କଣ ପରିଶ୍ରମ?
ଏ ଯୋଉ ବୁଲେଇକି ଡାକିବାର, ଅଣ୍ଡି।
ନାଇଁ, କହିକି ତା ଭିତରେ ଚାଲିଛନ୍ତି।
ପାଣି ସିଝାଣି, ପାଣି ବୋଟଲ।
ଆଚ୍ଛା, ଏଇ ଯୋଉ ବେପାର ଆପଣ କରୁଛନ୍ତି, ତା ଭିତରେ ପୁଣି ଟ୍ରେନକୁ ପୋଛା ପୋଛି ସଫାସୁତୁରା ବି ବେଳେବେଳେ କରୁଛନ୍ତି।
ସେଇଟା ମୋର ମୁଖ୍ୟ କାମ। ମାନବ ସେବା ମାଧବ ସେବା।
ଆଉ ମାନବ ସେବା ମାଧବ ସେବା ସେଇଥିପାଇଁ ତମେ କରୁଛ, ପଇସା ନେବା ପାଇଁ କରୁନ?
ନା ଭାଇ, ମୋର ସେଇଟା ଅନ୍ତରରୁ ଟଙ୍କାଟା କର ନାହିଁ। ପଇସା ଭାଇ ଆଜି ଜୀବନ କାଲିକ ଅଛି।
ମୁଁ ତ ଟ୍ରେନରେ ଦେଖିଛି, ଯଦି ପଇସା ନ ଦେବା ସେ ସେଇପଟୁ ସେ ବାଦାମ ଚୋବା ନେଇ ସେପଟେ ରଖିଦଉଥିବ, ପୁଣି ଆଣି ଏପଟେ ରଖିଦଉଥିବ।
ନା ଭାଇ, ତମେ ସେଇଟା ସିନା କହିଦଉଛ, କିନ୍ତୁ ଏତେ ଲୋକ ବଇଥିବେ, ତାଙ୍କ ପାଦ ତଳ ସଫା କରିବା ତମେ କରନି? ତମେ ନିଜ ବୁଟ ସଫା କରୁନଥିବ।
ଠିକ ଅଛି, ଆମେ ଖେଳ ନାଇଁ, ଆମେ ଖେଳ ଆଗକୁ ନେବା।
କଣ ଠିକ ଅଛି? କଥା କହିଲେ ଠିକ ଅଛି। କାଇଁ କଥା ବୁଲଉଛ?
କମ୍ପ୍ୟୁଟର ମହାଶୟ, ଶିବା ବାବୁଙ୍କୁ ଦିଅନ୍ତୁ ପରବର୍ତ୍ତୀ ପ୍ରଶ୍ନ।
ନା, କଥା କାଇଁ ବୁଲଉଛ?
ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ହେଲା, କିଏ ପୋଛା ପୋଛି କରି ପୋଛି ଦିଏ? ଅପସନ।
କଣ ଭାଇ କହିଲ, ଭାରି ମଜା ଲାଗୁଛି। କଣ?
କିଏ ପୋଛା ପୋଛି କରି ପୋଛି ଦିଏ?
ଏ ଛି।
ଅପସନ ହଉଛି କୁକୁର, ବୁଲା ବେପାରୀ, ଚାକରାଣୀ, ବାରିକ।
ଚାକରାଣୀ।
ଏକଦମ ଠିକ ଉତ୍ତର।
ବାରିକ।
ଆ ରାମ ନହେଲେ ସୀତା, ସୀତା ନହେଲେ ରାମ, ଏମିତି ପଚାରିକି ବୁଝିବ ନା କଣ? ଦେଖନ୍ତୁ, ଆପଣଙ୍କ ସାଙ୍ଗରେ କିଏ ଆସିଛନ୍ତି କି?
ମୋ ସାଙ୍ଗରେ ଭାଇ କିଏ ଆସିବ?
ଏ, କିଏ କିଏ? ଆରେ ଭାଇ, କଣ ଆସିକିରି ମାରୁଛ କଣ ଏଠି?
ମୋ ଭ୍ୟାନିଟି ବ୍ୟାଗଟା ଟ୍ରେନରୁ ନେଇ ଆସିଛି।
ତମ ଭ୍ୟାନିଟି ବ୍ୟାଗ ଇଏ ଟ୍ରେନରୁ ନେଇ ଆସିଛି?
ହଁ।
ମୁଁ ଆଣିଛି, ଆପଣ ଦେଖିଛନ୍ତି?
ଆଉ ନୁହଁ ତ କଣ? ଖୋଜା ଖୋଜି କରନ୍ତୁ, ଆରି ପାଖରେ ମିଳିବ।
ଆଚ୍ଛା,
ମୋ ପାଖରେ ଆଜ୍ଞା କିଛି ନାହିଁ, ସତ କହୁଛି ଭାଇ, ସତ କହୁଛି, ମୋ ଖରା ଭଉଣୀ, ପାଟି କରୁନି।
ସତ କହୁଛି।
ମୁଁ ତମ ଭ୍ୟାନିଟିଟା ଆଣିଥିଲି, ମାନି ଯାଉଛି।
ଦେଖିଲେ?
ଭ୍ୟାନିଟିଟା ଫୋପାଡ଼ି ଦେଇଛି, ତମ ପଇସା ତ କରିନିଅ। ଏ ଗୋଟା ଟିକେ ଧଇଲ, ଟିକେ ଟିକେ ଦଉନ।
ଏ ସତରେ ତମେ ତାହେଲେ ଚୋର ଆଉ। ଏ ଭଉଣୀ ଶୁଣ, ଯଦି ଆସିଛ ଆସିଛ, ତାର ଗୋଟେ ପ୍ରଶ୍ନର ଉତ୍ତର ଦେଇଦିଅ, କାରଣ
ଆଗ ମତେ ପଇସା ମୋର ପର୍ସ ଯେତିକି ଥିଲା ଦରକାର।
ନିଅ, 500 ଟଙ୍କା ଥିଲା।
500 ନଥିଲା।
ଆଉ କେତେ ଥିଲା?
ଆଉ 100 ଥିଲା।
ଏଇଟା ଆଉ ଜଣଙ୍କ ବ୍ୟାଗରୁ ଆଣିଥିଲି ବା।
ଦେଖିଲେ?
ପ୍ରକୃତରେ ତମେ ଚୋର ଆଉ, ତାଙ୍କ ପଇସା ଆଣିଥିଲ ଆଉ କଣ?
ହଁ, ଦେଖୁନାହାନ୍ତି, ଦେଖୁନାହାନ୍ତି।
କଣ କଣ?
ହଉ, ଶୁଣନ୍ତୁ ଶୁଣନ୍ତୁ।
ଭ୍ୟାନିଟି ନେଇ ଆସିଲେ, ପଇସା ବି ନିଜ ପକେଟରେ ରଖିଦେଇଛ।
ଆରେ ଭାଇ ଶୁଣନ୍ତୁ, ଟ୍ରେନରେ ଲେଖା ହେଇଛି ନିଜ
ଅସଲି ଚୋର, ଚୋରଟା ପୁରା।
ଆଉ ଶୁଣୁନାହାନ୍ତି କଥାଟା, ଖାଲି ମାରୁଛନ୍ତି। ଲେଖା ହେଇଛି ନିଜ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ସେ ଧ୍ୟାନ ଦେଇଥିଲେ?
ସେଇ ଟ୍ରେନରେ ବି ଲେଖା ହେଇଛି ପର ଜିନିଷ ପ୍ରତି ନଜର ଦିଅନ୍ତୁ ନାହିଁ।
ଭାଇ ଗୋଟେ ଭାଇ, ମୁଁ ଯୋଉ ଜିନିଷକୁ ଦେଖେ ନିଜର ଭାବେ।
ତମେ କିନ୍ତୁ ପର ଜିନିଷ ନେଇ ପଳେଇ ଆଇଲ। ହଁ, ଅନ୍ୟ ଜିନିଷକୁ ନିଜର ଭାବିବ।
ନିଜର ଭାବିକି ମୁଁ ୟୁଜ୍ କରେ, ଆପଣ ବିଶ୍ୱାସ କରିପାରିବେ।
ମାନେ ଆଉ ଗୋଟେ ସ୍ତ୍ରୀ ଲୋକ ଯଦି ତାର ତା ମାନେ କଣ?
ବେକାରିଆ କଥା।
ଆଉ ଜଣଙ୍କର ପା ପଇସା ନେଇ ଆସିଛି, ତାର ପୁଣି କେମିତି ଫେରେଇବ?
ହଉ ଛାଡ଼। ଛାଡ଼ନ୍ତୁ।
ପୁରା ଚୋରଟା।
ଛାଡ଼ନ୍ତୁ। ଛାଡ଼ନ୍ତୁ।
ମୁଁ ଚୋର ନା, ତମେ ହଉଛ ଚୋରଣୀ। ଚୋରଣୀ ମୁହଁ ଟାଣ।
ମୁଁ କାଇଁ ଚୋରଣୀ ହେବି?
ଆଉ କଣ ମ?
ନିଜ ନିଜ ପଇସା ମୁଁ ନିଜେ ନବାକୁ ଆସିଛି, ଚୋରଣୀ ହେଇଗଲି?
ତମେ କାହିଁକି ବ୍ୟାଗଟା
ଏ ରୁହ ରୁହ ରୁହ, ରୁହ। ଆରେ ଭାଇ, ଯଦି ଆସିଛ ଆସିଛ, ଭଲ କରିଛ, ତା ପ୍ରଶ୍ନର ଉତ୍ତର ଟିକେ ଦେଇଦିଅ। ହେଲା, ପ୍ରଶ୍ନ ହଉଛି କିଏ ପୋଛା ପୋଛି କରି ପୋଛି ଦିଏ? ଅପସନ ହଉଛି କୁକୁର, ବୁଲା ବେପାରୀ, ଚାକରାଣୀ, ବାରିକ।
ଏଇ ଅପସନରେ ଇଏ ପା ଅଛି, ପୁରା ପୋଛି ନିଏ।
ଭାଇ ଦେଖିଲ, ମୁଁ
ଭ୍ୟାନିଟି ସହ ପଇସା ସହ ସବୁ ପୋଛି ନିଏ।
ଭାଇ, ମୁଁ ଉଠିକି ପଳେଇ ଯାଉଛି। ମୁଁ ଜିନିଷଟା ତାଙ୍କର ଆଣିକି ଦେଲି, ସେ କହୁଛନ୍ତି ଏଇ ପୋଛି ଦିଏ।
ଆରେ କାମ ସିନା ଆର ପୋଛା ପୋଛି ନା, ଇଏ ପୁରା ଚୋର, ପୁରା ଚୋର।
ନାଇଁ, ମୁଁ କେମିତି ଚୋରି କରେ କହୁନା, କେମିତି ମୁଁ ଚୋରି କଲି?
ହେବା ମୋ ଭ୍ୟାନିଟି କେମିତି ଚୋରି କଲ?
ତମ ତମେ କାଇଁ ତମେ କାଇଁ ପକେଇ ଦେଇକି ଯାଇଥିଲ?
ମୁଁ ଜାଣି ପାରିଲିନି। ଭ୍ୟାନିଟି ଚୋରି କରି ନେଇ ପଳେଇ ଆସିଲ। ପକେଇକି କାହିଁକି ଯାଇବି?
ଆଉ ପକେଇକି ଯାଇନ ଆଉ କଣ? ଜିନିଷଟା ଥୋଇ ଦେଇଛ, ମୁଁ ଆଣିକି ଦେଲି, ସେ ମୋ ଉପରେ ଏଠି ଗରମ ହଉଛନ୍ତି। ମୋ ଉପରେ ଗରମ ତମେ ହଉଛ?
ଆଉ ନହେଲେ
କଣ ତମେ ଭାବୁଛ ମୁଁ ପଛ ଚୋରି? ମୋର ଇଜ୍ଜତ ନାହିଁ, ମୋର ସମ୍ମାନ ନାହିଁ?
କି ଇଜ୍ଜତ? ତମେ ଚୋରକୁ ଚୋରି କରୁଛ, ଇଜ୍ଜତ?
ଦର୍ଶକ ବନ୍ଧୁ, ଦେଖନ୍ତୁ,
କାହାର
ହଁ, ତମେ
ଶେଷ ରାଉଣ୍ଡର ଖେଳ। ଆଚ୍ଛା, ଆପଣ ଗାଧେଇଛନ୍ତି? କେବେ ଗାଧେଇଥିଲେ?
ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ପୁଣି ଆସିଲା ଜାନୁଆରୀ 20ରେ ଗାଧେଇବି ଆଉ।
କଣ ବର୍ଷକୁ ଥରେ ମାତ୍ର ଗାଧେଇବେ?
ଆଉ ଡେଲି ଏମିତି କାମ କରିବାକୁ ପଡୁଛି, କିଏ ଗାଧେଇବ?
ଭାରି ସ୍ମେଲ ହଉଛି, ସେଥିପାଇଁ ଷ୍ଟୁଡିଓଟା ଆଜି ଆଉ।
ଆଉ ଏମିତି ତମେ, ମୁଁ କଣ ପରିବା ଭଳିଆ ପଚିଗଲିଣି ନା କଣ ଗନ୍ଧ ହଉଛି?
ତଥାପି ଗୋଟେ ସବୁଦିନ ଗାଧେଇବନି?
ନା ଭାଇ, ଗାଧେଇବା ଭଲ ଲାଗେ। କିଏ ଡେଲି ଗାଧେଇବ କୁହନି? ସାବୁନ କିଏ ଡେଲି ମାନେ 10 ଟଙ୍କାର ଖର୍ଚ୍ଚ କରିବ କୁହନି?
10 ଟଙ୍କାର ସାବୁନ ମାନେ ତମଟା ନିଜକୁ ଅପରିଷ୍କାର ରହିଲେ ଖରାପ ଲାଗୁନି?
ମତେ ଭଲ ଲାଗୁଛି। ମୋର ସେ ମାନେ ଧୂଳିଆ ଜାଗା ନହେଲେ ମତେ ଭଲ ଲାଗୁନି।
ମାନେ ଧୂଳିଆ ମଇଳା
ମତେ ଜାଗାଟା ଭାରି ଅଡ ଲାଗୁଛି।
ଆଚ୍ଛା, କୋଉ ଟାଇପ୍ର ଯାତ୍ରୀ ଟ୍ରେନରେ ବସିଲେ ତମକୁ ଭାରି ସୁବିଧା, ଖୁସି ଲାଗେ?
ଯାତ୍ରୀମାନେ ଯେଉଁଗୁଡ଼ା ଆସିଥିବେ, ଗୋଟେ ଆସିଥିବେ ତ ଶୋଇବେ, ପ୍ରତି ମୁହୂର୍ତ୍ତରେ ଢଳଉଥିବେ। ସେଇଗୁଡ଼ା ସୁବିଧା ଆଉ।
ସେ ଆସିଲେ କ'ଣ ସୁବିଧା?
ସୁବିଧା ମାନେ ସିଏ ତାଙ୍କର ଢଳେଇବାର ରହିଲେ, ମୋର ମୁଁ କେତେବେଳେ ଭିକାରୀ ହେଇକି, କେତେବେଳେ ପୋଛା ପୋଛି ହେଇକି ଆସିକି, ଥରେ ମାନେ ଆସିବି ଗୋଟେ ବେପାରୀ ହେଇକି, ମାର୍କ କରିଦେଇକି ଯିବି କୋଉଠି କ'ଣ ରହିଛି।
ତାପରେ ଅନ୍ୟ ଗୋଟେ ବସିଗଲା।
ସାଙ୍ଗେ ସାଙ୍ଗେ ବୁଲିକି ଆସିବି ପୋଛାଳି ଆଉ କଣ।
ଏତେ ଜିନିଷ କୋଉଠି ରଖୁଛ?
ସେଇ ବଗି ଭିତରେ ଏପଟ ସେପଟ ହେଇଯାଉଛି। ଗୋଟା ବଗି କ'ଣ ଛୋଟିଆ ଜାଗା ହେଲାଣି? କେତେଟା ବଗି ଗୋଟା ରେଳରେ କୁହ?
ଏ ଭାଇ, ମୋତେ ଆଉ ଜିକେ ପଚାରନି। ବର୍ତ୍ତମାନ ଆମର ଶେଷ ରାଉଣ୍ଡର ଖେଳ। ଏ ରାଉଣ୍ଡରେ ଆପଣଙ୍କୁ ଆଉ ମୁଁ ପ୍ରଶ୍ନ ପଚାରିବିନି। ମୁଁ ଆପଣଙ୍କୁ ତିନି ଜଣ ଅତିଥିଙ୍କର ଫଟୋ ଦେଖାଉଛି, ତା ଭିତରୁ ଆପଣ ଜଣଙ୍କୁ ବାଛିବେ ଯିଏ ଆସି ଏଇଠି ବସି ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବ। ଏଇ ରାଉଣ୍ଡରେ ଆପଣ ଯଦି ଜିତି ଯାଉଛନ୍ତି, ତାହେଲେ ଆପଣ ପାଉଛନ୍ତି ଗୋଟିଏ ବଗି।
ଆଉ ଏଇଟା ଅତ୍ୟଧିକ।
ମାନେ ପୁରା ଫ୍ରିରେ ଏଇଠୁ ଦିଲ୍ଲୀ ଯାକେ ଯିବେ, ଖାଇବା ପିଇବା ସବୁ କେବିସି ବ୍ୟବସ୍ଥା।
ମୁଁ ତ ଏମିତି ଫ୍ରିରେ ଯାଉଛି, ତମେ କ'ଣ ମୋତେ ଫ୍ରିରେ ନେବ? ଅଲଗା କ'ଣଟା ଦଉନ?
ତାହେଲେ ସେ ପଇସା ନେଇଯିବେ ଆଉ କ'ଣ।
ମୋ ନାଁରେ ଗୋଟେ ରେଳ କରିପାରିବ?
କ'ଣ?
ଗୋଟେ ରେଳ।
ତାହେଲେ ସୁର ବାବାଙ୍କ ପାଖକୁ ପଳା।
ସେ ତ ଜେଲରେ ଏବେ।
ତାଙ୍କ ରେଳଟା ଚଲେଇବୁ, ତାଙ୍କ ନିଜ ରେଳ ଅଛି। ଆଉ ତୋ ନାଁରେ ଏଇଠି ଗୋଟେ ରେଳ କିଏ କରିବ?
ତ ଭାଇ, ତମ କଥା କଥାରେ ପାରିବ।
ଛାଡ଼। କମ୍ପ୍ୟୁଟର ମହାଶୟ, ଦେଖାନ୍ତୁ ଏବେ ଅତିଥିମାନଙ୍କର ଫଟୋ। ଆଙ୍କର ରେଳ ଡବାରେ ମୁଢ଼ି ବେପାର ଅଛି।
ଆଉ?
ହଁ।
ଏଇ ଭାଇ, କୋଉ ରେଳ କହିଲ?
ମୁଁ ସେଇଟା କହିପାରିବିନି। ତମେ କହିବ ଯେ ତାଙ୍କୁ ଏବେ ଡାକି ଆସି ଗୋଟେ ପ୍ରଶ୍ନ ପଚାରିବେ।
ଗଲାବେଳେ ଟିକେ ଦେଖାଇ ପାରିବ?
ଏ ଭାଇ, ପ୍ରଶ୍ନ ଆଗେ ପଚାରନ୍ତୁ, ତାପରେ ଦେଖାହବ। ଏଇଠି ତ ଡାଇରେକ୍ଟ ଦେଖାହବ ଆଉ କ'ଣ।
ଆଉ ଦେଖ ନା, ତା ମୁଢ଼ି ବେପାର ଗୋଟା ଭଲ।
କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ।
ଏ ଏଇ।
ଆଙ୍କ ନାଁ ହେଉଛି ଗୋପୀନାଥ ଚୁଳି।
ହଁ, ମୁଁ ସେ କହିଲି ଆମ ଗୋପିଆ ଭଳିଆ ଦେଖାଯାଉଛି ଆଉ।
ଷ୍ଟେସନ କୁଲି।
ଷ୍ଟେସନ କୁ, ହଁ ଭାଇ, ବା ଗୋପିଆ ଇଏ ବା ଆମର ଅଛି ଯୋଉ କଟକ ଷ୍ଟେସନରେ।
ଡାକିବା?
ମନେ ପଇଲା, ହଁ, ଡାକ ଡାକ।
ଗୋପୀନାଥ ବାବୁଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି, ଆସନ୍ତୁ ଏ ପ୍ରଶ୍ନ ପଚାରିବା ପାଇଁ।
ଗୋପିଆଇ।
ଆରେ, ତୁ ଏଠି?
ଓ ହେଇ ବା।
ଇଏ ଆକୁ କଣ ସଫାସଫି କରିବାକୁ ଡାକିଲେ ନା କଣ?
ନାଇଁ, ସେ ସଫା କ'ଣ କରିବ, ସେ ସବୁ ପୋଛା ପୋଛି।
ଆଜ୍ଞା, ଗୋଟେ କଥା ଶୁଣିଲେ ଆଜ୍ଞା, ଇଏ ଷ୍ଟୁଡିଓରୁ କିଛି ଚୋରି ଚୋରା ହେଇନି ତ ଆପଣଙ୍କର?
ହଁ, ଏପର୍ଯ୍ୟନ୍ତ ହେଇନି। ସେ ଗଲାବେଳେ ଆମେ ତାକୁ ଚେକ୍
ଟିକେ ଆଜ୍ଞା ଜଗିଥିବେ ଆଜ୍ଞା, ଇଏ ବଡ଼ ମାନେ ମାରାତ୍ମକ ଲୋକ ଆଜ୍ଞା। ଏଇଠି ବସିବି ତ ଆଜ୍ଞା?
ଆଜ୍ଞା।
ଆଜ୍ଞା।
ବ୍ୟବହାର ଠିକ କର, ବ୍ୟବହାର ଠିକ କର। ମୁଁ ଗୋଟେ ଗେଷ୍ଟ ଏଠି, ଏମିତି କଥା କରୁଛୁ, ମାରାତ୍ମକ ଲୋକ।
ଏମିତି କଣ କଥା କରୁଛୁ?
ହଉ ଭାଇ, ଦେଖ ତମ ଭିତରେ।
ଔକାତରେ ରହ।
କଣ କୋଉଥିରେ ରହିବି?
ଔକାତରେ ରହ ମ।
ହଉ।
ଟ୍ରେନ ସଫା କରୁଛୁ, ଏଠି ବସିଗଲୁ ବୋଲି ତୁ ନବାବ ହେଇଗଲୁ? ଭାବୁଛୁ ଅମିତାଭ ବଚ୍ଚନ ଆଗରେ ବସିଛୁ ଆଉ।
ହଉ ଭାଇ, ଆପଣ ତାଙ୍କୁ ଗୋଟେ ପ୍ରଶ୍ନ ପଚାର।
ଭାଇ, ତା କଣ୍ଠ ଅଛି, ଯେତେବେଳେ କଥାଟା କରିବ ନା ବିଲୁଆ ବୋଉଛି।
ନାଇଁ ନାଇଁ ନାଇଁ,
ଏ କୁଲି, ଶୁଣ ଶୁଣ।
କାହିଁ
ଟ୍ରେନରେ ଆମ କାମ ହେଲା ବିଭିନ୍ନ ପ୍ରକାର ଡାକ ଦେବାର ଅଛି। ନହେଲେ ଲୋକ କଣ ଶୁଣିବେ ଆମ କଥା?
ହଁ।
ସେଇଥିପାଇଁ ଆମ ଡାକି ଡାକିକା ତଣ୍ଟିଟା ପଡିଗଲାଣି। ଆଉ କଣ କୋକିଳର ଲାଭ ମାନେ କହୁଛୁ, ବୁଝିପାରୁନି।
କୋଉଠି ପଇଲା ତୋ
ଭାଇ ଭାଇ, ଛାଡ଼ନ୍ତୁ, ପ୍ରଶ୍ନ ପଚାରନ୍ତୁ।
ପ୍ରଶ୍ନ ପଚାରିବି ତ?
ଆଜ୍ଞା।
ସିଏ କଣ ପଚାରିପାରିବ? ଏ ମୂର୍ଖଟା।
ନା ନା ନା, ର, ଆମ ଯୋଉ ଲାଇନ ବିଷୟରେ, ସେଇ ବିଷୟରେ ପଚାରିବି ନା ଆଉ। ଆଚ୍ଛା, ଆମ ରେଳର କାଳ କିଏ ମତେ କହିଲୁ? ସାର୍, ଅପସନ୍ ଦେବାକୁ ପଡ଼ିବ ବୋଧେ, ମୁଁ ଦେଖିଛି ଆପଣ ଦିଅନ୍ତୁ। ଅପସନ୍, ଚାରିଟା ଅପସନ୍ ମୁଁ ଦେବି। ହଁ, ଏକ ହେଲା ମାନେ ହାତୀ।
ହାତୀ ମାନେ ଏଲିଫ୍ୟାଣ୍ଟ ତ?
ଏଲିଫ୍ୟାଣ୍ଟ। ଦୁଇ ହେଲା ମାଓବାଦୀ, ତିନି ହେଲା ଭଙ୍ଗା ପୋଲ, ଚାରି ହେଉଛି ବିନା ଟିକେଟର ଯାତ୍ରୀମାନେ ଯାଉଛନ୍ତି ଯୋଉ।
ପଚାରିଦେଲା, ମୁଁ ଭାବୁଥିଲି ମୂର୍ଖ ଡାକିଛନ୍ତି।
ମୂର୍ଖ କଣ ବା? ଏ ଲାଇନରେ କାମ କରୁଛ, ଆମେ ଏତିକି ପଚାରି ପାରିବୁ ନା? ଏତିକି ଆଇଡିଆ ନାହିଁ ଆମର।
ମୁଁ କଣ ମନା କରୁଛି?
ଯିଏ ନିଜେ ମୂର୍ଖ, ସେ ଅନ୍ୟକୁ ମୂର୍ଖ ଭାବିବ ଆଉ।
କୁହନ୍ତୁନି କୁହନ୍ତୁନି, ଏ ମୂର୍ଖ ନୁହେଁ, ବହୁତ ଚାଲାକ ଆଜ୍ଞା। ୟାର କେତେଟା ରୂପ ଜାଣିଛନ୍ତି?
ଆଜ୍ଞା।
ଆଜ୍ଞା, ସକାଳେ ଗୋଟେ ରୂପ ନେଇକି ଆସିବ, 10ଟା ବେଳେ ଗୋଟେ ରୂପ, ପୁଣି ଆଉ ଟିକେ ପରେ ଆଉ ଟିକେ ରୂପ।
ଆ ସତ କଥା ତାହେଲେ, ଅନ୍ୟମାନେ ଯୋଉ କଥା ସେଟା
ମୁଁ ଚିହ୍ନି ଆଜ୍ଞା, ଏ ରେଗୁଲାର ଦେଖା ମୋର ୟାର ଆଜ୍ଞା। କିନ୍ତୁ ଭଲ ପିଲାଟା ଭଲ, ତା ମାନେ ହୃଦୟଟା ଭଲ, ମୁଁ ଏତିକି ମାନି।
ବୁଝିପାରୁନି।
ସବୁ କୁଲି କଥାବାର୍ତ୍ତା ହଉଥିଲେ।
କେତେବେଳେ କହୁଛ ଇଏ, କେତେବେଳେ କହୁଛ ଭଲ।
ସେ ପିଲା ଭଲ, କାହିଁ କହିଲେ ଆଜ୍ଞା, ଦି ପରେ ଚାହାଟା ମତେ ଯେମିତି ହେଲେ ପିଇବ।
ଓ, ସେଇ ଚା ପାଇଁ ଭଲ ପିଲା କହୁଛ।
ସେଇଟା ଗୋଟେ ତାର ଭଲ
ତାପରେ ଗୋଟେ କଥା, ସବୁ ଇଏ କୁଲି ସବୁ କଥାବାର୍ତ୍ତା ହଉଥିଲେ ଯେ ମୁଁ ମଲା ପରେ ମୋର ଗୋଟେ ଏମିତିଆ ମୂର୍ତ୍ତି ଗୋଟେ କରିବି।
ଆଉ କଣ କରିବା ନା?
କହୁଥିଲେ ବା।
ଟେକିଦେଲି ତୁ ଆଉ ଟେକି ଯା, ପୁରା ଟେକି ଯାଉନୁ। କହ କହ କହ, ଆନ୍ସର କହ, ଜଲ୍ଦି କହ।
ଆନ୍ସର କହ।
କହିପାରିବି?
ସେ କହିପାରିବେନି।
ମୁଁ ଜାଣିଥିଲି ତ କହିପାରିବନି, ଜାଣିଥିଲି ସିନା କହିବ।
ଖରାପ କର, ତାର ଇଚ୍ଛା କଥା ଟିଭିରେ କେମିତି ବାହାରିବ ବାହାରିବ।
ବାସ୍ ବାସ୍, ଆପଣ ଡାକିଛନ୍ତି, ସେ ଖାଲି ସେଥିପାଇଁ ଆସିନି ମ।
ଆଉ?
ଏଠି କଣ ହାତ ବୁଲିବାକୁ ଆସିଥିଲା, କତି କଣ ମିଳିଥାନ୍ତା ନେଇ ପଳେଇଥାନ୍ତା। ଜଗିଥିବେ ଆଜ୍ଞା।
ହେଇ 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 ହେଇ।
ଶିବୁ।
ଅଧିକା ଅଧିକା।
ମୁଁ ଜମା ତୁ ଜମା ଜମା ଏଟା ଷ୍ଟେସନ
ବଡ ଭାଇ ବୋଲି
ଏ ଭାଇ।
ବୋଲି ଭାବନା, ବୁଝିଲୁ?
ବଡ ଭାଇ ବୋଲି ତ।
ଏଠି ମୋର ବି ଗୋଟେ ରେସପେକ୍ଟ ଅଛି, ବୁଝିଲୁ?
କଣ respect
ଆମେ କୁଲି କାମ କରୁଛୁ ବୋଲି ଆମକୁ ବି ସେ ଡକା ହେଇଛି ସେଥିପାଇଁ।
ତୁ କୁଲି, ତୋର କେତେ ଲେବୁଲ ବା?
ଏ ଏ, ସେମିତି କହିବୁନି, ୟୁନିୟନରେ କହିକି କଥା ପକେଇବି ଆଉ ଟ୍ରେନରେ ମାନେ ଗୋଡ ପକେଇ ପାରିବୁନି, ବୁଝୁଛୁ ଟି?
ଭାଇ, ତା ଜୀବନରେ কোনো ଅଲଗା ଡ୍ରେସ୍ ପିନ୍ଧିବନି, ସବୁ ନାଲିଆ ମାଙ୍କଡ ଭଳିଆ ଡ୍ରେସ୍।
ଆଜ୍ଞା, ଆମ ୟୁନିୟନ ଡ୍ରେସ୍ ନାଲିଆ କଣ? ମାଙ୍କଡ ମାଙ୍କଡ ଭଳିଆ ଦେଖାଉଛୁ? ମାଙ୍କଡ ଭଳିଆ ଦେଖାଉଛୁ ତେ?
ଆବେ, ତୁ ଯେତେ ସୁନ୍ଦର, ତୁ ଯୋଉ ଡ୍ରେସଟା ପିନ୍ଧିଲେ ମୋଚି ଭଳିଆ ଦେଖାଯାଉ।
ଏ ଭାଇ, ସେମିତି କାହିଁ କହୁଛ କହିଲ? ତମେ ବି ଆମର ଗେଷ୍ଟ, ସିଏ ବି ଆମର guest।
ଧୈର୍ଯ୍ୟ ମତେ ଇଏ କଲାଣି, ମୁଁ ଉଠିକି ପିଟି ପକେଇବି ସତ ଲାଗୁଛି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ଦେଖାଯାଉଛି ଆଗକୁ ଗଣ୍ଡଗୋଳ ମାରାପିଟା ହେଇଯାଇପାରେ।
କଣ କରିବୁ ବେ?
ଦେଖେ, ତୁ ଜମା
ତେଣୁ ଆଉ ଆଗକୁ ଯାଇ ହବନି। ଏଇଠି ଆମେ କାର୍ଯ୍ୟକ୍ରମ ସାରିବା, ପୁଣି ଦେଖା ହବ ଆଉ ଗୋଟେ ନୂଆ ଅଧ୍ୟାୟରେ ତେଣୁ ନୂଆ ଖିଲାଡ଼ିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟିଲ୍ ଦେନ୍ ଗୁଡ୍ ବାଏ।
କଣ କରିବୁ ଏ?
ଭାଇ, ଦେଖନ୍ତୁ।
କଣ କରିବୁ?
ଆପଣ ନାଲି କି ସିଏ ନାଲି, ଦି ଜଣ ଭିତରେ। ଏ ଭାଇ।
କଣ କରିବୁ? ଆଇ।
ଏ ତୋ ଗୋଡ଼ ଭଲ ନାହିଁ।
କଣ କରିବୁ?
ଏ,
କହୁଛି ଶିବୁ।
କଣ କରିବୁ?
ଏ, ତୋ ଗୋଡ଼ ତ ଠିକ।
ଏ, ଆଜ୍ଞା, ଧର, ଆଜ୍ଞା, ଧର, ଆଜ୍ଞା, ଇଏ କଣ?
ତୋ ଗୋଡ଼ ତ ପୁରା ଭଲ ଅଛି, କାହିଁ ମିଛରେ ଛୋଟେଇକି ଚାଲୁଛୁ? ଆଁ, ତୋ ଗୋଡ଼ ଉପରକୁ ଛାଟୁଛୁ, ତଳକୁ ଛାଟୁଛୁ ମିଛରେ।
ଜାଣିଦେଲ କି? ଓ ଭାଇ, ମୁଁ ଆସୁଛି ଆଁ।
ହେ ଭଗବାନ, ମିହିର ଭାଇଙ୍କ ସପକ୍ଷ ନେଲେ କଣ ଯାଇ ହବ?
ଆମେ ଯିବା ନା, ଗୋଟେ ମଣିଷ ହେଇଯା।
ସେଇଆ ତ।
ମିହିର ଭାଇ କଣ ଅଛି? ଆଉ ମିହିର ରନ୍ ଆଉଟ୍ ହବ।
ଆଜ୍ଞା, ଆସନ୍ତୁ ଆସନ୍ତୁ। ଏ ଗୁରେ, ଟିକେ ଟିକେ କାଟିଦିଅ, ଟିକେ ଗୋଟେ ମିନିଟ୍। ଆପଣ ଯାଆନ୍ତୁ, ସେଠି ବସନ୍ତୁ। ନାଇଁ, ଆଉ ଥରେ ଯିବା ମୁଁ ଠିକ।
ଆହୁରି ଫୋର୍ସରେ ହବ ନା ଆଉ।
ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କୁ
ଦେଖୁଛୁ ରଶ୍ମି, ସୁନିଲ ଭାଇ କେମିତି କରୁଛନ୍ତି ଦେଖୁଛୁ ତ?
ପାଟି କରୁଛନ୍ତି।
ଆଡଜଷ୍ଟ କରି କରୁଛନ୍ତି ଦେଖୁଛୁ ତ?